ଘୃଣା କରନ୍ତୁ ଗୋସେଇଁ, ମୋର ପ୍ରଣାମ ଆପଣ ଗ୍ରହଣ କରନ୍ତୁ, ଘୃଣା କରନ୍ତୁ ଗୋସେଇଁ।
ସାଧୁ ସାଧୁରେ ମା, ଭିକ୍ଷା ଗଣ୍ଡେ ମିଳିବ ମା?
ଗୋସେଇଁ, ଯାହାର ଏ ଦୁନିଆ ଦାଣ୍ଡରେ କିଛି ହେଲେ ନାହିଁ, ମାତ୍ର ଭିକ୍ଷାଟକୁ ଭରସା ଛଡ଼ା ଏ ସଂସାର ମଧ୍ୟରେ ତାର ଆଉ କିଛି ହେଲେ ନାହିଁ। ସେ କଣ ଆପଣଙ୍କୁ କିଛି ହେଲେ ଦେଇପାରିବ ଗୋସେଇଁ? ନାଇଁ ଗୋସେଇଁ, ନାଇଁ। ସେ ଆଜି ଆପଣଙ୍କୁ କିଛି ହେଲେ ଦେଇପାରିବନି, କିଛି ଦେଇପାରିବନି, କିଛି ଦେଇପାରିବନି।
ତମେ ଏ କଣ କହୁଛ ମା? ତୁମର ଏଇ ମନ ଅଛି, ଦେହ ଅଛି, ଜୀବନ ଅଛି, ତଥାପି ତମେ ନିଜକୁ କାହିଁକି ନିଃସ୍ୱ ବୋଲି ଭାବୁଛ ମା? ତୁମ ଲଲାଟରେ ଲେଖା ଅଛି ତୁମେ ମହାଧନୀ, ମାନୀ, ଜ୍ଞାନୀରେ ମା। ନିଶ୍ଚୟ ତୁମର ଦିନେ କୀର୍ତ୍ତି ଗାଇବ ଏଇ ମହିମଣ୍ଡଳ।
ନାଇଁ ଗୋସେଇଁ, ନାଇଁ। ଯାହାର ପ୍ରତି ସବୁଦିନ ପାଇଁ ଧନ ପାଇଁ ମାରନ୍ତି ମଣିଷ, ତାକୁ ତ ଏ ସମାଜରେ ସମସ୍ତେ ଘୃଣା କରନ୍ତି, ଧିକ୍କାର କରନ୍ତି। କାହିଁକି ନା ଏଇ କୁଟୀରରେ ରହୁଛି ଗୋଟେ ପାପର ଗନ୍ତାଘର ଗୋସେଇଁ। ଏଇ କୁଟୀରରେ ରହୁଛି ପାପର ପର୍ବତ, ପର୍ବତ ଗୋସେଇଁ।
ଏ ପାପର ଗନ୍ତାଘର? ତାହେଲେ ଥାଉ ମା, ମୁଁ ଆଉ ଭିକ୍ଷା ନେବିନି। ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି।
ନାଇଁ ଗୋସେଇଁ, ନାଇଁ, ଆପଣ ସେମିତି କୁହନ୍ତୁନି। କାହିଁକି ନା ଅତିଥି ଫେରିଲେ ପରା ମୋର ହେଲେ ମହା ଅପରାଧ। ମୁଁ ଆପଣଙ୍କୁ ନିଶ୍ଚୟ ଦେବି ଗୋସେଇଁ, ନିଶ୍ଚୟ ଗଙ୍ଗା କୁଡ଼ିଆକୁ ମୁଁ ନିଶ୍ଚୟ ପବିତ୍ର କରିଦେବି, ନିଶ୍ଚୟ ପବିତ୍ର କରିଦେବି,
ମା।
ନିଶ୍ଚୟ ପବିତ୍ର କରିଦେବି। କ୍ଷମା କରିଦେ। ନାହିଁ ନ କରିବ। ନେବ ଭିକ୍ଷା ଦାନ, କ୍ଷମା କରିଦେବ।
ଚିର ଅନାଦରରେ।
ହଁ ଗୋସେଇ, ମୁଁ ଆପଣଙ୍କୁ ନିଶ୍ଚୟ ଦେବି। କଥା ଦେଇଛି ମାନେ ମୁଁ ଆପଣଙ୍କୁ ନିଶ୍ଚୟ ଭିକ୍ଷା ଦେବି, ନିଶ୍ଚୟ ଦେବି।
ତେବେ କହୁଛ ଯେତେବେଳେ, ଦିଅ ମା। ତୁମର ଏ ଭିକ୍ଷା ଧନକୁ ମୁଁ ନିଶ୍ଚୟ ଗ୍ରହଣ କରିବି। ଈଶ୍ୱର ତୁମର ମଙ୍ଗଳ କରିବେ ରେ ମା, ଈଶ୍ୱର ତୁମର ମଙ୍ଗଳ କରିବେ।
ଗୋସେଇ, ଠିକ ଅଛି ଗୋସେଇ, ନିଅନ୍ତୁ ଗୋସେଇ, ନିଅନ୍ତୁ। କାହିଁକି ନା ଆଜି ମୁଠାକ ଚାଉଳ ମୋ ପୁଅ ନା ଭିକ୍ଷା ମାଗି ଆଣିଥିଲା ଗୋସେଇ। ଏଇ ମୁଠାକ ଚାଉଳ ମଣିଷ ମରା ଧନ ନୁହଁ, ଏ ମୋ ପୁଅ ଭିକ୍ଷା ମାଗି ଆଣିଥିଲା। ନିଅନ୍ତୁ ଗୋସେଇ, ମୁଁ ଏ ମୁଠାକ ଚାଉଳ ଆପଣଙ୍କୁ ନିଶ୍ଚୟ ଦେଇଦେବି। ନିଅନ୍ତୁ ଗୋସେଇ, ନିଅନ୍ତୁ ଆପଣ।
ଦିଅ ମା।
ହେଲେ ଗୋସେଇ, କୁହନ୍ତୁ ଗୋସେଇ, ସତେ କଣ ଏଇ ପାପର ପର୍ବତ କେବେ ବି ପବିତ୍ର ହେଇପାରିବନି? ମୋର ପତି ଦେବତା ସତରେ କଣ ଠିକ ବାଟରେ ଯାଇପାରିବେନି? କୁହନ୍ତୁ ଗୋସେଇ, କୁହନ୍ତୁ, ଆପଣ କୁହନ୍ତୁ।
ନିଶ୍ଚୟ ତୁମେ ଦିନେ ଏ ପାତକ ପଙ୍କରୁ ମୁକ୍ତି ହେବ ମା, ନିଶ୍ଚୟ ତୁମେ ଦିନେ ମୁକ୍ତି ହେବ। ହୋଇବ ମୁକତି ଦିନେ ତୋରା ସତ୍ୟ ଗୀରା, ସତ୍ୟ ଗୀରା। ହୋଇବ ମୁକତି ଦିନେ ତୋରା ସତ୍ୟ ଗୀରା, ସତ୍ୟ ଗୀରା। ଖାଇ ଟିକେ ଗୁଣ୍ଡ ଭଜା ଦ୍ୱାରିକାର ମହାରାଜା, ଖାଇ ଟିକେ ଗୁଣ୍ଡ ଭଜା ଦ୍ୱାରିକାର ମହାରାଜା, ସଖା ସୁଦାମାକୁ କରି ଥିଲେ ନିଜର। ହୋଇବ ମୁକତି ଦିନେ ତୋରା ସତ୍ୟ ଗୀରା, ସତ୍ୟ ଗୀରା। କରୁଣାର ସେ ସାଗର ଭକତର ପରିବାର, ଦୁଃଖୀ ଦୁଃଖ ଦେଖିଲେ ତୁ ସରିଯାଏ ଲୁହ ଧାର। କରୁଣାର ସେ ସାଗର ଭକତର ପରିବାର, ଦୁଃଖୀ ଦୁଃଖ ଦେଖିଲେ ତୁ ସରିଯାଏ ଲୁହ ଧାର। ଦେବ ସେ ତୋତେ ମୁକତି ଭକ୍ତି କରୁଥାଅ ନୀତି, ଦେବ ସେ ତୋତେ ମୁକତି ଭକ୍ତି କରୁଥାଅ ନୀତି, ସହିଲେ ଦୁଃଖ ମିଳିବ ସୁଖ ସଂସାର। ହୋଇବ ମୁକତି ଦିନେ ତୋରା ସତ୍ୟ ଗୀରା, ସତ୍ୟ ଗୀରା।
କର। ପାପ ହାତେ ହୋଇ ଠିଆ ମୁକତି ବାଣ୍ଟେ କାଳିଆ, ପାପ ହାତେ ହୋଇ ଠିଆ ମୁକତି ବାଣ୍ଟେ କାଳିଆ, ଭକ୍ତି ଥିଲେ ମୁକ୍ତି ମିଳେ ଆରତ ଗିର, ହୋଇବ ମୁକତି ଦିନେ ତୋର। ସତ୍ୟ ଗିରା, ସତ୍ୟ ଗିରା।
ଧନ୍ୟ ଧନ୍ୟ ତମେ ଗୋସେଇ, ଆଜି ପବିତ୍ର କରିଦେଲ ତମେ ଏ ମୋର ଭଙ୍ଗା କୁଡ଼ିଆକୁ। ଆଜି ତମେ ମତେ ଘୃଣା ନ କରି ଏ ଗରିବ ସୁଦାମପୁରରୁ ତମେ ଭିକ୍ଷା କରିଲ ଗ୍ରହଣ। ଆଉ ସବୁଦିନ ପାଇଁ ମୋର ଏଇ ପାପର ପର୍ବତ ଗନ୍ତା ଘରକୁ ତମେ ଆଜି ପବିତ୍ର କରିଦେଲ, ପବିତ୍ର କରିଦେଲେ ଆପଣ ଏ ପବିତ୍ର।
ବିମଳା, ବିମଳା, ଆରେ ଧର୍ମ ନିଶ୍ଚୟ ଅଛି, ନିଶ୍ଚୟ ଅଛି ବିମଳା, ନିଶ୍ଚୟ ଅଛି।
ଭାଇ,
ବିମଳା, ଆରେ ପାପୀମାନଙ୍କୁ ଦେଇଥାନ୍ତି ଦଣ୍ଡ, ହଁ, କଠୋର ଦଣ୍ଡ।
ଭାଇ, କଣ କହୁଛ ଭାଇ?
ବିମଳା,
ମୁଁ କିଛି ବି ବୁଝିପାରୁନି।
ବିମଳା,
କିଏ କାହାକୁ ଦେଇଛି ଦଣ୍ଡ?
ଆରେ
ଏ କୁହ ଭାଇ, କୁହ ତମେ।
ବିମଳା, ଆମ ରାଜା ଚନ୍ଦ୍ରଧ୍ୱଜ ଦେଇଛନ୍ତି ଦଣ୍ଡ ପାପୀ ଅଜଗିରକୁ, ଆରେ କଠୋର ଦଣ୍ଡ। ବିମଳା,
କାହିଁକି ଭାଇ, କାହିଁକି? ତାଙ୍କ ଅପରାଧ କଣ? ମହାରାଜା କାହିଁକି ତାକୁ ଦଣ୍ଡ ଦେଲେ? କୁହ ଭାଇ, ଜବାବ ଦିଅ ତମେ।
ବିମଳା, ନିତ୍ୟ ବଧ କର ଯାଇ ଧର୍ମର ଦୟା ନ କରି କେତେ କେତେ ନର।
ହଁ ଭାଇ,
ପରଧନ ହରିଆଣେ ପୁରକୁ ନବା ନାହିଁ ସେଟା ଧର୍ମ କର୍ମକୁ। ଆମ ବ୍ରାହ୍ମଣ ବଂଶର କଳଙ୍କ ହାତେ କେବେ ନ ପଡ଼ିଲା ନରକ। ବିମଳା,
ମୁଁ ତମକୁ ଅନୁରୋଧ କରୁଛି ଭାଇ, ତମେ ଯେମିତି ହେଲେ ଯାଅ, ମହାରାଜାଙ୍କ ଦଣ୍ଡରୁ ତମେ ତାକୁ ମୁକ୍ତି କରିଦେଇ ଆଣ ଭାଇ। କାହିଁକି ନା ଯେତେ ସେ ପୁରା ହଉଛନ୍ତି ମୋ ମଥାର ସିନ୍ଦୁର, ମୋର ଏଇ ଘରର ଶଙ୍ଖା, ମୁଁ କଣ ପରକାଳର ଦେବତା। ଯାଅ ଭାଇ, ମୋର କିଛି ଦରକାର ନାହିଁ, ମୋ ପାଖରେ ମୋ ସ୍ୱାମୀ ଦରକାର। ଯାଅ ଭାଇ, ତମେ ଯେମିତି ତାକୁ ଦଣ୍ଡମୁକ୍ତ କରି ଫେରେଇ ଆଣ।
ନାଇଁ ବିମଳା, ନାଇଁ। ଆରେ ସେଇଟା ଗୋଟେ ମହାପାପୀ, ତାର ପ୍ରାୟଶ୍ଚିତ ପାଇଁ ଦେଇଛନ୍ତି ଦଣ୍ଡ ରାଜା। ଆଜି ଗଲେ ସେବା କରିବ ଯାଇ ସେ ସବରୁଣର ପରିବାର ନ ଫେରିବ ଜନମେ ଆଉ ତୋହର ନିକଟେ।
କଣ କରିବି?
ବିମଳା, ଆରେ ସେ ପାପୀଟାକୁ ତୁ କଣ ମୁକ୍ତି କରିବାକୁ ଚାହୁଁଛୁ? ବିମଳା,
ମୁକ୍ତି କରିବାକୁ ଚାହୁଁଛି,
ଆରେ ନାଇଁ ବିମଳା,
କାହିଁକି ନା ଯେତେ ହେଲେ ମଧ୍ୟ ସେ ହଉଛନ୍ତି ମୋ ମଥାର ସିନ୍ଦୁର।
ବିମଳା, ଆରେ ସେ ବଞ୍ଚି ଥାଉ ଥାଉ ପୋଛିଦେ ତୋ ମଥାର ସିନ୍ଦୁରକୁ, ଭାଙ୍ଗିଦେ ତୋ ଗୋଡ଼ର ଶଙ୍ଖା। ଆରେ ଶାଢ଼ୀ ତ୍ୟାଗ କରି ଆଜି ପରିଧାନ କର ଧଳା ବସ୍ତ୍ର। ଆରେ ସବୁଦିନ ପାଇଁ ତୁ ମୁକ୍ତି ପାଇବୁ, ମୁକ୍ତି, ମୁକ୍ତି।
ନା, ତୁ ପୁଣି କାହା କଥା କହୁଛୁ ରେ ଧନ?
ପିତାଙ୍କ କଥା କହୁନାହିଁ ମା, କହୁଛି ସେନାପତି ଆଉ ଗଦକ ମହାନ୍ତି କଥା।
ସେନାପତି କଥା?
ହଁ ମା, ମହାନଗରକୁ ଗୋଟାଏ ଶବର କନ୍ୟାକୁ କରୁଥିଲା ବଳାତ୍କାର।
ତାପରେ କଣ ହେଲା ରେ ଧନ?
ମୁଁ ସେ ନିର୍ବୁଦ୍ଧ ସେନାପତିକୁ ସମୟରେ କରିଲି ପରାସ୍ତ, ଦେଇଅଛି ଉପଯୁକ୍ତ ଶିକ୍ଷା ଆଉ ରକ୍ଷା କରିଛି ଶବର କନ୍ୟାକୁ।
ନାଇଁ ରେ ଧନ, ନାଇଁ। ତା ସହିତ କଳି କରି ତୁ କାହିଁ ତା ସହିତ ଶତ୍ରୁତା ହେଉଛୁ ରେ ଧନ? ସେଟା ଠିକ ନୁହେଁ ରେ ଧନ, ଠିକ ନୁହଁ।
ହେଲେ ମା, ଅନ୍ୟକୁ ଭଲ ପାଇବା, ରକ୍ଷା କରିବାଟା କଣ ପାପ?
ନାଇଁ ରେ ଧନ, ଏହା ହଉଛି କର୍ମରେ। କିନ୍ତୁ ତୁ ଆଜି ଜଣକୁ ଭଲ ପାଇ ତାକୁ ସିନା ତୁ ବିପଦରୁ ରକ୍ଷା କରିଦେଇ ପାରିଲୁ, ହେଲେ ତୁ କଣ ତୋ ମାକୁ ଆଜି ବିପଦରୁ ରକ୍ଷା କରିଦେଇ ପାରିବୁ?
ମା,
କହ ରେ ଧନ, ତୁ କଣ ତୋ ମାକୁ ବିପଦରୁ ରକ୍ଷା କରିଦେଇ ପାରିବୁ?
ତୁମର ବିପଦ? ତୁମର ବିପଦ କଣ ମା, କୁହ, ମୁଁ ନିଶ୍ଚୟ ରକ୍ଷା କରିବି। ମୁଁ ଆଉ ପିଲା ହୋଇ ନାହିଁ ମା, ମୁଁ ଏବେ ଯୁବକ। କୁହ ମା, ତୁମର ବିପଦ କଣ କୁହ?
ଚାଲି ଯା ରେ ଧନ, ଚାଲି ଯା ତୁ ସେଇ ରାଜାଙ୍କ ନିକଟରେ। ରକ୍ଷା କରି ରାଜାଙ୍କ ପାଖରେ ତୋ ପିତାଙ୍କ ଜୀବନ। ଚାଲି ଯା ରେ ଧନ, ତୁ ଆଉ କିଛି ଚିନ୍ତା କରିବା ଦରକାର ନାହିଁ।
ନାଇଁ ମା, ନାଇଁ। ଯିଏ ଗୋଟେ ନର ହତ୍ୟାକାରୀ, ଯିଏ ଗୋଟେ ପଶୁ ହତ୍ୟାକର, ତାହାର ପୁତ୍ରର ପରିଚୟ ଦେଇପାରିବିନି ରାଜାଙ୍କ ଦରବାରେ। ତା ଛଡ଼ା ସେ ଗୋଟେ ନରାଧମ ପାପୀ, ଦଣ୍ଡ ପାଇବା ଉଚିତ ମା, ଉଚିତ।
ଚୁପ୍ କର ଅପଦାର୍ଥ, ଚୁପ୍ କର ତୁ। ଆରେ ଯେତେ ହେଲେ ସେ ପରା ହଉଛନ୍ତି ମୋ ମଥାର ସିନ୍ଦୁର, ମୋର ଏଇ ଧନର ଶଙ୍ଖା। ସାଧାରଣ ଟିକେ ଆଜି ସେ ଭୁଲ କରିଦେଲେ ବୋଲି ମୁଁ କଣ ତାକୁ ସବୁଦିନ ପାଇଁ ଭୁଲି ଯାଇ ପାରିବି? ନାଇଁ ରେ ଧନ, ନାଇଁ, ତୁ ସେମିତି କହନା। ଆରେ ଧନ, ଏସବୁ ତୋରି ପାଇଁ ରେ ଧନ। ଏ କେବଳ ତୋରି ପାଇଁ ଆଜି ସେ ଖଣ୍ଟ ଦସ୍ୟୁ ପାପୀ ଆଜି ତୋତେ ସେ ଜନ୍ମ ଦେଇ ବଢେଇ ଯୁବକ କରିଛନ୍ତି ରେ। କେବଳ ସେ ଦସ୍ୟୁ, ଆଉ କେହି ନୁହେଁ ରେ ଧନ, ଆଉ କେହି ହେଲେ ନୁହଁ। ନାଇଁ, କାହାର ଯିବା କିଛି ଆବଶ୍ୟକ ନାହିଁ। ସେ ହଉଛନ୍ତି ମୋ ମଥାର ସିନ୍ଦୁର। ମୁଁ ନିଶ୍ଚୟ ତାଙ୍କ ପାଖକୁ ଯିବି ଆଉ ତାକୁ ମୋ ବିପଦ ମୁଖରୁ ନିଶ୍ଚୟ ଫେରାଇ ଆଣିବି। ତାକୁ ନିଶ୍ଚୟ ମୁଁ ଭଲ ବାଟକୁ ଫେରାଇ ଆଣିବି, କାହିଁକି ନା ମୁଁ ପରା ହଉଛି ତାଙ୍କ ସ୍ତ୍ରୀ। ତାକୁ ନିଶ୍ଚୟ ମୁଁ ଭଲ ବାଟକୁ ଫେରାଇ ଆଣିବି। ନିଶ୍ଚୟ ଯିବି ରାଜାଙ୍କ ନିକଟକୁ, ତାକୁ ଭଲ ବାଟି ତାକୁ ମୁଁ ମୋ ପାଖକୁ ଫେରାଇ ଆଣିବି।
ନାଇଁ ମା,
ତାହାର କିଛି ଆବଶ୍ୟକ ନାହିଁ। ନିଶ୍ଚୟ ଯିବି ମୁଁ, ନିଶ୍ଚୟ ଯିବି।
ତୁମେ ଠିକ କହିଛ ମା, ଠିକ କହିଛ ତୁମେ। ସେ ହେଉଛନ୍ତି ମୋର ଜନ୍ମଦାତା ପିତା, ମୋର ଚଳନ୍ତି ଦେବତା। ମୋ ମୁଖରେ ମୁଠାଏ ଦାନା ଦେବା।